ନମସ୍କାର, ଜୟ ଜଗନ୍ନାଥ, ଜୟ पंचसखा। ତେବେ ବର୍ତ୍ତମାନ ଆମ ଟିମ୍ ଆସି ପହଞ୍ଚି ଯାଇଛି पंचसखा ପୀଠ। पंचसखा ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗାଦିରେ। ଏହା ପୂର୍ବରୁ ଆମେ ଯାଇଥିଲୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଆମେ ସମର୍ପଣ କଲୁ ଏହି କାର୍ଯ୍ୟକ୍ରମର ଇନଭିଟେସନ୍ କାର୍ଡ଼, ନିମନ୍ତ୍ରଣ ପତ୍ର। ତାପରେ ମହାନାୟକ ରାମଚନ୍ଦ୍ର ବଡ଼ପଣ୍ଡା ସାମନ୍ତଙ୍କ ପାଖକୁ ମଧ୍ୟ ଆମେ ଯାଇଥିଲୁ, ତାଙ୍କୁ ମଧ୍ୟ ଇନଭିଟେସନ୍ କାର୍ଡ଼ ପ୍ରଦାନ କଲୁ। ତାପରେ ଆମ ଟିମ୍ ଆସି ସିଧାସଳଖ ପହଞ୍ଚି ଯାଇଛି पंचसखा ପୀଠରେ। ଏଇଠୁ ଆରମ୍ଭ ହେଉଛି ଆମର ଜଗନ୍ନାଥ ଦାସଙ୍କର ଗାଦିରୁ ଆମର ଆରମ୍ଭ ହେଉଛି। ତେବେ ସାଙ୍ଗରେ ଯୋଡ଼ି ହେଇଛନ୍ତି କାହ୍ନୁ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ पंचसखा। ହରି ଓମ୍। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଜनं ଚରାଚରं ତତ୍ପାଦं ଦର୍ଶିତଜନ ତସ୍ମୈ ଶ୍ରୀ ଗୁରବେ ନମଃ। ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତये। ନାରାୟଣं ପରଂ ବେଦାଃ, ନାରାୟଣं ପରଂ କ୍ଷରା, ନାରାୟଣं ପରଂ ଗତି, ନାରାୟଣं ପରଂ ମୁକ୍ତି। ଓಂ କ୍లీं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଅଭୟପାଦ ପଦ୍ମେ ସମର୍ପୟାମି।
ତେବେ ଦେଖନ୍ତୁ, ଏଇ ଇନଭିଟେସନ୍ କାର୍ଡ଼ ବର୍ତ୍ତମାନ ଆମେ ସମର୍ପଣ କରିବୁ। पंचसखा ଯେଉଁ ସାଧୁ ସମ୍ମିଳନୀଟା ହେଉଛି, ଏଇଟା ହେଉଛି ଜଗତସିଂହପୁର ଧାନକୁଦ ପୀଠ ପାଖରେ ଅଛି ହାଜିପୁର, ହାଜିପୁରରେ ହେଉଛି, ଜଗତସିଂହପୁର ଜିଲ୍ଲା। ତେଣୁ 2 ଦିନିଆ ସାଧୁ ସମ୍ମିଳନୀ ହେଉଛି ଆଉ ମାଳିକା ଭକ୍ତଙ୍କର ସମାବେଶ ମଧ୍ୟ ହେଉଛି। ତେଣୁ ଆପଣମାନଙ୍କୁ ସାଦର ଆମନ୍ତ୍ରଣ, ଆପଣ ଯାଇକି ସେଠି ପହଞ୍ଚିବେ।